ପୁଟିନଙ୍କୁ ନିଜ ମନ କଥା କହିଦେଲେ ଟ୍ରମ୍ପଙ୍କ ପତ୍ନୀ। ଭେଟିପାରିଲେନି ସିନା, ହେଲେ ଚିଠି ଲେଖି ଜଣାଇଦେଲେ। ଏହି ଚିଠିକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। କ'ଣ ଅଛି ଏହି ଚିଠିରେ? ପୁଟିନଙ୍କୁ କ'ଣ ପାଇଁ ଲେଖିଥିଲେ ଆମେରିକାର ପ୍ରଥମ ମହିଳା? ଏହାକୁ ନେଇ ଏବେ ସମସ୍ତେ ସନ୍ଦେହରେ। ଆମେରିକାର ଆଲାସ୍କାରେ ଡୋନାଲ୍ଡ ଟ୍ରମ୍ପ ଏବଂ ପୁଟିନଙ୍କ ମଧ୍ୟରେ ଏକ ବୈଠକ ହୋଇଯାଇଛି। ସମଗ୍ର ବିଶ୍ୱ ଏହି ହାଇ ପ୍ରୋଫାଇଲ୍ ବୈଠକକୁ ଅପେକ୍ଷା କରିଥିଲା। ଆଉ ଏ ବୈଠକ ପରେ ନାନା କଥା ଶୁଣିବାକୁ ମିଳୁଛି। ଏହାରି ଭିତରେ କିନ୍ତୁ ଏହି ହୃଦୟସ୍ପର୍ଶୀ ଘଟଣା ସମସ୍ତଙ୍କୁ ଚକିତ କରିଦେଇଛି। ଏହି ବୈଠକ ସମୟରେ ଆମେରିକାର ରାଷ୍ଟ୍ରପତି ଟ୍ରମ୍ପଙ୍କ ପତ୍ନୀ ମେଲାନିଆ ତାଙ୍କ ସହିତ ନଥିଲେ। ସେ କିନ୍ତୁ ପୁଟିନଙ୍କୁ କିଛି କହିବାକୁ ଚାହୁଁଥିଲେ। ତେଣୁ ମେଲାନିଆ ଏକ ଚିଠି ଲେଖି ଟ୍ରମ୍ପଙ୍କ ହାତରେ ଦେଇଥିଲେ। ପୁଟିନଙ୍କ ସହ ସାକ୍ଷାତ ବେଳେ ଟ୍ରମ୍ପ ତାଙ୍କ ପକେଟରୁ ଏହି ଚିଠିକୁ ବାହାର କରିଥିଲେ ଆଉ ତାଙ୍କୁ ବ୍ୟକ୍ତିଗତ ଭାବରେ ଦେଇଥିଲେ। ତେବେ ଏହି ଚିଠିରେ ସେ କ'ଣ ଲେଖିଥିଲେ, ତାହା ଜାଣିବାକୁ ଆପଣ ନିଶ୍ଚୟ ଉତ୍ସାହିତ ହୋଇପଡ଼ିବେଣି। ହ୍ୱାଇଟ୍ ହାଉସ୍ ଅଧିକାରୀଙ୍କ ଅନୁଯାୟୀ, ମେଲାନିଆ ୟୁକ୍ରେନ୍ ଏବଂ ରୁଷର ପିଲାମାନଙ୍କ ପରିସ୍ଥିତିକୁ ନେଇ ଚିନ୍ତିତ ଥିଲେ। ଅଧିକାରୀମାନେ କିନ୍ତୁ ଚିଠିରେ କ'ଣ ଲେଖାଯାଇଛି ତାହା କହିନଥିଲେ। କିନ୍ତୁ ଏଥିରେ ୟୁକ୍ରେନ୍ ଯୁଦ୍ଧ ସମୟରେ ଶିଶୁ ଅପହରଣ ପ୍ରସଙ୍ଗ ଥିବା କହିଥିଲେ। ୟୁକ୍ରେନ୍ର କହିବା କଥା, ରୁଷ ଏପର୍ଯ୍ୟନ୍ତ ହଜାର ହଜାର ପିଲାଙ୍କୁ ଅପହରଣ କରି ବଳପୂର୍ବକ ନିଜ କବ୍ଜାକୁ ନେଇଛି। ୟୁକ୍ରେନ୍ ସରକାର ଏହାକୁ ଅନ୍ତର୍ଜାତୀୟ ଆଇନ ଅନୁଯାୟୀ ନରସଂହାର ବୋଲି କହିଛି। ଏହି ମାମଲାରେ ଜାତିସଂଘ ମାନବାଧିକାର କାର୍ଯ୍ୟାଳୟ ମଧ୍ୟ ଏକ ରିପୋର୍ଟ ଦେଇଛି। ଏଥିରେ ସେ କହିଛି ଯେ 2022 ମସିହାରେ ରୁଷର ପୂର୍ଣ୍ଣ ଆକ୍ରମଣ ଆରମ୍ଭ ହୋଇଥିଲା। ଏହା ପରଠାରୁ ଲକ୍ଷ ଲକ୍ଷ ୟୁକ୍ରେନୀୟ ପିଲାମାନେ ଯନ୍ତ୍ରଣା ଏବଂ ଅଧିକାର ଉଲ୍ଲଂଘନର ଶିକାର ହୋଇଛନ୍ତି। ଅନ୍ୟପକ୍ଷରେ ରୁଷ କିନ୍ତୁ ଦାବି କରିଆସୁଛି ଯେ ଯୁଦ୍ଧ କ୍ଷେତ୍ରରୁ ଦୁର୍ବଳ ଏବଂ ଅନାଥ ପିଲାମାନଙ୍କୁ ସୁରକ୍ଷା ଦେବା ନେଇ ସେ ଏମିତି କରୁଛି। Bureau report, OTV.